So hi, hello friends, welcome back to my channel. So friends, କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ଆପଣ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ମୁଁ ହେଲା ଯାଉଛି ବିଲକୁ। ହାତରେ ଦେଖିପାରୁଥିବେ ପାଣି ବୋତଲ ରଖିଥିଲା, ପାଣି ଭରିକି ନେଇକି ଯିମି। ଆଉ ସେଦିନ ତ ଚାରି ଜଣ ଯାଇଥିଲେ ଯେ ଧାନ କାଟିତେ, କାଟିଲେ 8 ଘଣ୍ଟା ଭଳିଆ କାଟିଛନ୍ତି। ପୁଣି ଆଜି ଯାଇଛନ୍ତି ତିନି ଜଣ, ଆଜି ପୁଣି କାଟିକି ଆସିବେ, କାଟିବେ। ଆଉ ଏଠି ଦେଖିପାରୁଥିବେ ଖଳା ମଳା ତ ସବୁ ଆମର ଲିପା ସରିଲାଣି, ଖାଲି ଧାନ ଆସିବା ଲାଗି ରେଡି ହେଇକି ଅଛି। ଆଉ ଏପଟଟା ଟିକେ ଟିକେ ଫାଟିଛି, ଏଇପଟଟା ବି ଲିପା ହବ ବୋଧେ, ଆଜି କାଲି ଲିପା ହବ। ଆଉ ଏବେ ମାନେ ସକାଳୁ ସକାଳୁ ଯାଇକି ତାଙ୍କୁ ବାଁସ ଫାଁସ ଦେଇକି ଆଇନି, ଆସିକି ଯାଇଥିଲି ଦୋକାନକୁ, ଯାଇକି ପାନ ଆଉ ଗୁଟୁକା ମୁଟୁକା ସବୁ ଆଣିତେ ଯାଇ ଧରିକି ଆଇନି, ଆସିକି ହେଲା। ସବୁ ଫ୍ରେଣ୍ଡ, ଦେଖିପାରୁଥିବେ ହେଲା ସବୁ ଆମର ଜିନିଷ ଯାଉଛି କେମିତି ଆଉ ଖାଇବା ଲାଗି।
ହେଲା ନା ଖାଇଦେ କାକୁଡ଼ି ଏବେ ଲାଗୁ ଦେଇଦେ ବାସ୍।
ଆଉ ଏଠି ଭଜା ବି ଅଛି, ଭଜା ବି ନେଇକି ଯିବାକୁ ପଡିବ। ଆଉ ଏଠି ଭଜା ଦେଇ ସାରିଲୁଣି ଓ ସିଏ ଆମ ପାଇଁ ସିଏ ଆମ ପାଇଁ ଭଜା ଏପଟେ ଦିଆ ସରିଲାଣି।
ଥାଳିଆ ତିନିଟା ଦେ। ଥାଳିଆ ତିନିଟା ଦେ।
ଆଉ ଇଏ ହେଲା ଲୁଣ, ଦେଖିପାରୁଥିବେ ସ୍ପେଶାଲ ତାଙ୍କ ଲାଗି ଅଣା ହେଇଛି ସ୍ପେଶାଲ ଲୁଣ।
ଥାଳିଆ ତିନିଟା ଦେ। ଆଗରୁ ଥୋ।
ସବୁ ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ରେଡି ହେଇଛି। ଏଟାର ଭାତ, ଏଟାର ପାଣି, ଆଉ ସେପଟେ ଦେଇ ତାର ଧରିକି ଆସୁଛି ଖାଇବା, ମାନେ ସବୁ ଇଏ ସେ ବେଗରେ ହେଲେ ଆମେ ନେଇକି ଯିମୁ। ଏଇ ଭାରରେ ହେଲା ନେଇକି ଯିବାକୁ ପଡିବ। ତ ଫ୍ରେଣ୍ଡ, ସେଦିନ ସେପଟରୁ ଏଇ ସିଧା ବୁଲିଆ ଧାନ କାଟିଥିଲେ। ଆଜି ମାନେ ଚାଲନ୍ତୁ ଦେଖେଇମି ମାନେ ଆଜି କେତେ ଇୟର। ସେଦିନ ଚାରି ଜଣ କେତିକି କାଟିଛନ୍ତି, ଆଜି ମାନେ ତିନି ଜଣ। ବହୁତ ଜଲ୍ଦି ମତେ ଲାଗୁଛି ଆଜି ବହୁତ ସ୍ପିଡ ବି କଟା ହଉଛି। ଆଉ ଦେଖିପାରୁଥିବେ ଖାଇବା ବି ଆଣିକି ରଖିଦେଇଛି। ସେଠି ଭାତ ଅଛି, ଏଠି ପାଣି, ଆଉ ସେଇ ଯୋଉ କଣରେ ରଖାହେଇଛି ସବୁ ତରକାରୀ ଫରକାରୀ ସବୁ ରଖାହେଇଛି। ଆଉ ଦେଖିପାରୁଥିବେ ଏପଟରେ ମାନେ ସେଦିନ ଚାରି ଜଣ ଆସିଥିଲେ, ଏଇଠି ବୁଲିଆ କାଟିଥିଲେ, ଏଇଠି ବୁଲିଆ କାଟିଥିଲେ, ମାନେ ଜଣା ବି ପଡିଯାଉଥିବ କି ଆଜି କେତିକି ବୁଲିଆ କଟା ହେଇଛି। ଆଜି ଏଇଠୁ କଟା ହେଇଛି, ଦେଖିପାରୁଥିବେ ଏଇ ତାର ସେପଟିକି କଟା ହେଇଛି। ଆଜି ଲାଗୁଛି ସେ ବିଲ ସାରିକି ସେ ବିଲ ବି ସରିଯିବ କି କଣ ଲାଗୁଛି। ଆଉ ଦେଖିପାରୁଥିବେ ଏଠି ଆମର କାଟୁଛନ୍ତି ସେପଟେ ଜେଜେ। ଜେଜେଙ୍କୁ ଏତେ ବର୍ଷ ଗରମ ଲାଗିଲା କି ଡ୍ରେସ ଫ୍ରେସ ସବୁ ଖୋଲି ଦେଇଛନ୍ତି, ଖାଲି ଗେଞ୍ଜି ପିନ୍ଧିକି କାଟୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଏପଟେ ନକୁଳ ବୁଢାପା ଆଉ ଗଣିଆ କାଟୁଛନ୍ତି। ଦେଖିପାରୁଥିବେ କେତେ ସ୍ପିଡ କାଟୁଛନ୍ତି, ଖାଲି ପିସ୍ ପିସ୍ କିନା କାଟୁଛନ୍ତି ନା କଣ ଜେଜେ? ଆଉ ଏଠି ଦେଖିପାରୁଥିବେ ଗୋଟେ ବାଁସରେ ହେଲାନି, ଲାଷ୍ଟକୁ ପୁଣି ଦିଟା ବାଁସ ଆଣିବାକୁ ପଇଲା ଦବା ଲାଗି। ସେଠି ଗୋଟେ, ଏଠି ଗୋଟେ, ଦିଟା ବାଁସ। ଚାଲନ୍ତୁ ହେଲା ଦେଖେମି ଜେଜେ ପୁରା କେମିତି କାଟୁଛନ୍ତି ପୁରା। ଦେଖିପାରୁଥିବେ ଜେଜେ କେମିତି କାଟୁଛନ୍ତି, ଖତରନାକ କଟା କାଟୁଛନ୍ତି ପୁରା। ସବୁ ସେମିତି ଦେଖିପାରୁଥିବେ ଏଇ ଯୋଉ ପାନ ହେଇଛି କେମିତି, ଏଇ ଯୋଉ ପେପରରେ ଯୋଉଟା ବନ୍ଧା ହେଇଛି ସେଇଟା ମାନେ କଡା ପାନ। ଆଉ ଯୋଉ ଏପଟେ ଦିଟା ବନ୍ଧା ହେଇଛି ଏଇ ଯୋଉ ଖାଲି ହେଲା ମାନେ ସାଧା ପାନ ପୁରା ଅଣା ହେଇଛି, ମାନେ ସ୍ପେଶାଲ ନକୁଳ ବୁଢା ଲାଗି ଖତରନାକ ପାନ। ତା ଭିତରେ ପୁରା ମାନେ ଗୁଆ ମାନେ ଗଣି ଗଣିକା ଗଣି ଗଣିକା ତିନି ଚାରିଟା ବସି ଦିଆହେଇଛି। ମାନେ ଯୋଉ ଦୋକାନରୁ ଆଣିନି ସେ କହିଲା ତ ପୁରା ସ୍ପେଶାଲ ପକା ହେଇଛି ସେ ପାନଟା। ଆଗରୁ ବୋଧେ ସେ ପାନ କେହି ଖାଇନଥିଲେ, ଆଜି ବୋଧେ ଫାଷ୍ଟ ଟାଇମ ସେଇ ପାନଟା ସେ ଖାଇବେ। ଆଗରୁ ପାନ ଖାଇଛନ୍ତି ସେ, କିନ୍ତୁ ଏ ପାନ ଖାଇନାହାନ୍ତି ଯୋଉ ପାନ ମୁଁ ଧରିକି ଆସିଛି ଆଜି। ଦେଖିବା ଆଜି ଖାଇସାରିଲା ପରେ କେମିତି ତାଙ୍କୁ ଆସିବା ପଚାରତେ ପାନଟା କେମିତି ଲାଗିଲା, କଣ ହେଲା, ଇଏ ସେ କଣ କହୁଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ତ ସ୍କୁଲ ଛୁଟି ଅଛି, ମାନେ ଏଲାକେ ଧାନ କଟା ଛୁଟି। ଦେଖିପାରୁଥିବେ ଏଲାକେ କେମିତି ଏଠି ଗୋଟେ ନାଳ ବଗେଇଛନ୍ତି, ଏଠି ଗୋଟେ ଡ୍ୟାମ ହବ, କନକପା ଡ୍ୟାମ ଏଠି ଗୋଟେ ହବ। ଏଠି କଣ ତାର ଚିପ୍ସ ବାହାରିଲାନି ଭିତରୁ, ୟାପରେ ପାଣି ବାହାରିବ ସେ ଭିତରୁ ନା କଣ ବେ? ପାଣି ବାହାରିବ ନା? ଏଇଠି ଦେଖିପାରୁଥିବେ ଏଇ ସିଧାରେ ବୋଧେ ବସିବ, ଏଇ ସିଧାରେ ଗୋଟେ ଛୋଟ
ଏଇଠି ତିନିଟା କି ଚାରିଟା ବସିବ।
ତିନି ଚାରିଟା ବସିବ। କୋଉଠୁ ଆଣିବ ବେ? ତୁମେ ନିଜେ ପକେଇଦବ ନା ଛୋଟ?
କିଏ ବନେଇ ପାରିବନି?
ତୁମେ ପକେଇଦବ? କାଦୁଅରେ ପକେଇଦବ? କାଦୁଅରେ ପକେଇଦବ? କାଦୁଅ ନେବେ ଏଇ ନା ଏଇ ବାଁସ ନୁହେଁ ନା, ତା ନଳ ଗୁଡାକୁ ଆଣିକି ପକେଇଦବ, ଭଲ ହବ। ଭଲ ଛୋଟ ନୁହେଁ କି?
ଭଲ ହବ, ଭଲ ହବ।
ସେଇଟା ହେଲା ଡ୍ୟାମ ଟା। ସିମେଣ୍ଟ ତୁ କୋଉ କାମକୁ ନୁହେଁ। ଦେଖିପାରୁଥିବେ ତିନି ଜଣ କେମିତି ମାନେ ବଗା ହଉଛି, ପୁରା ଖତରନାକ ଡ୍ୟାମ ଗୋଟେ ବଗା ହବ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ଆସ ଦେଖିବେ, ଏଠି କମଳା ବାହାରିବ, ଆସ ଦେଖିବ। Hello guys, hello guys.
କଣ କମଳା? କଣ?
ଦେଶୀ କମଳା ବାହାରିବ।
ଦେଶୀ କମଳା। ଏଇ କମଳା ବି।
ଦେଶୀ କମଳା।
ସେ କଣ ବି ଦିଟା?
ମେଞ୍ଚେ ଅଛି।
ମେଞ୍ଚେ।
ହଁ, ମେଣ୍ଟା ଲାଗୁଛି।
ଦେଖିପାରୁଥିବେ ବାଲିରୁ ଦେଶୀ କମଳା କେମିତି ବାହାରୁଛି।
ଆହୁରି ବାହାରିବ, ଆହୁରି ବାହାରିବ।
ଏଇ ଆହୁରି ବାହାରିଲାଣି, ଦେଖିପାରୁଥିବେ ସେପଟରୁ।
ବାହାରିବ ଆହୁରି।
କଣ ତିନି ଚାରିଟା କେତେ କିଲୋ ଭଳିଆ ବୋଧେ ପଶା ହେଇଛି। ମୁଁ ଯାଉଛି ବିଲକୁ ଧାନ କାଟିତେ। ଆଜି ଫାର୍ଷ୍ଟ ଟାଇମ୍ ଧାନ କାଟିତେ ଯାଉଛି ମୁଁ। ହଁ, ତିନି ଜଣ। ମାନେ ଧାନ କୋଉ ଦିନଠୁ, ମାନେ ସେଦିନ ତ କଟା ହଉଥିଲା, ଆଜି କଟା ହଉଛି। ତିନି ଜଣ ଯାଇଛନ୍ତି କାଟିତେ, ମୁଁ ତ ଦେଖେଇଛି ଫାଷ୍ଟରୁ। ତିନି ଜଣ ଯାଇଛନ୍ତି, ଏଇଲା କାଟିମି ମୁଁ ଯାଉଛି। ଦେଖିପାରୁଥିବେ ଦା ଧରିଛି ହାତରେ, କାଟିକି ସବୁ ପୁରା ସୁଲବିନ କରିଦେମି ସେ ବିଲଟାକୁ। ଆଜି ଫାର୍ଷ୍ଟ ଟାଇମ୍ ମୋର ଧାନ କଟା କାଟୁଛ। ସବୁ ଫ୍ରେଣ୍ଡସ୍, ଏଠି ଲାଗି ମୁଁ ଆସିକି ମାନେ ଦେଖିପାରୁଥିବେ କେମିତି ମାନେ ସବୁ କାମ ହେଲା। ମାନେ ବାଁସ ଦିଆହେଲା, ଏଇ ବାଁସ ନେଇକି ଦେଇକି ଆଇନି। ଏଇଲା ଜିମି ସେପଟେ ପାଣି ଆଣିତେ, ଆଣିକି ଯାଇକି ପୁଣି କାଟିବାକୁ ପଡ଼ିବ ବିଲ। କାଟିବାକୁ ହେଲେ ଫାର୍ଷ୍ଟ ଟାଇମ୍ କାଟୁଛି, ପୁଣି କ'ଣ ଜେଜେ ଏତେ ନିୟମ କହିଲେଣି, ଜେଜେ ଯେତିକି ନିୟମ କହିଲେଣି ପୁଣି ମାନିବାକୁ ପଡ଼ିବ। ଜେଜେ ପୁରା ଭାବରେ କାଟୁଛନ୍ତି, ତାଙ୍କ କତିକି ଗଲେ ଦେଖେଇବି ତାଙ୍କ ଭାବଟା କେମିତି। ହେଲା ଯାଉଛୁ ନକୁଳ ବୁଢ଼ାବାଙ୍କ କତିକି, ଯାହାଙ୍କ ପାଇଁ ମାନେ ସ୍ପେଶାଲ ଆସିଥିଲା, ମାନେ ସାଧା ପାନ ଯାହା ପାଇଁ ସ୍ପେଶାଲ ଆସିଥିଲା, ଇଏ ହେଉଛନ୍ତି ସେଇ ଜଣକ। ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଜଣକ। କ'ଣ ବୁଢ଼ାବା?
କିଏ ସିଏ?
କେହି ନୁହେଁ, ଖାଲି ଭିଡ଼ିଓ। ଆଉ କେମିତି କ'ଣ ସେ ପାନଟା, ଯୋଉ ସ୍ପେଶାଲ ପାନଟା ଆସିଥିଲା, କେମିତି ଖାଇ କେମିତି ଲାଗିଲା?
ପିତା ପିତା ଲାଗିଲା।
ପିତା ପିତା। ସେ ମତେ କହିଲା ଏଟା ସ୍ପେଶାଲ ପାନଟା।
ନା, ସେ କିଏ କହିଲା କଣ କହିଲା, ସେ ଭୁଲ କହିଲା।
ଓହୋ, ଯେ କହିଛି ସେ ଭୁଲ କହିଦେଇଛି ଆଉ।
ଭୁଲ ଭାଲ କହିଦେଇଛି ଆଉ।
ସେଥିପାଇଁ କ'ଣ କରିବା ଆଉ, ନକୁଳ ଜେଜେଙ୍କୁ କ୍ଷମା ପ୍ରାର୍ଥନା ମାଗିବାକୁ ପଡ଼ିବ। ଆଉ ଏଠି ଦେଖିପାରୁଥିବେ ଜେଜେ କେମିତି ଭାବରେ କେମିତି କାଟୁଛନ୍ତି ଧାନ। ଦେଖିପାରୁଥିବେ କେମିତି ଗୋଛି ସେପଟରେ ପକେଇଛନ୍ତି ଗୋଛି। ଆଉ ଏପଟେ ଦେଖିପାରୁଥିବେ ଜେଜେ ପୁରା ଭାବରେ କେମିତି କାଟୁଛନ୍ତି। ଜେଜେ ପୁରା ଭାବରେ କାଟୁଛ।
ପୁରା ଭାବ ଆସିଗଲାଣି, ପୁରା ଭାବ, ଏମର୍ଜେନ୍ସି ଭାବ, ପୁରା ଭାବ। ଏଇ ଚାଲିଲା, ସଇଲା।
କୋଉ ଭାବଟା କାଟୁଛ? ଦେଖିପାରୁଥିବେ ପୁରା ଖତରନାକ କଟାଳି। ଖାଲି ପା ପା ମାନେ ମେସିନ୍ ଏମିତି କାଟି ପାରିବନି ଯେମିତି କାଟୁଛନ୍ତି ଜେଜେ। ନା କଣ ଜେଜେ?
ପଟା ଆଣିଛୁ ନା?
ଆଉ ଜେଜେ, କଣ ଧାନ ଫାର୍ଷ୍ଟ ଟାଇମ୍ କାଟିମି, କେମିତି କଣ ତା ପାଳନ କରିବା?
କଣ କହିଲ?
ଫାର୍ଷ୍ଟ ଟାଇମ୍ ଧାନ କାଟିମି।
First time?
ହଁ।
ଆଗେ ଜୁହାର ହବ।
ହଁ।
ଜୁହାର ହବ, ଧାର ରଖିକି ବୁଦାକୁ ଜୁହାର ହବ।
ହଁ।
ଯିଏ କାଟୁଛନ୍ତି ତାକୁ ଜୁହାର ହବ। ତେବେ ଯାଇକି ଧାନ କାଟିବ, ବୁଝିଲ?
ହଁ, କାଟିନା କଣ ଭଲ କଟିବ?
ଭଲ କଟିବ।
ଓହୋ।
ହଁ, ମାନେ ଏକ ନମ୍ବର, ଏକ ନମ୍ବର କଟା।
ଆଉ ଦେଖିପାରୁଥିବେ ଏପଟେ ଗଣିଆ ତାଙ୍କର ବି ବାର ଆସିକି ପହଞ୍ଚିଗଲାଣି। ଟିକ ବାର ଧରିକି ଆସିଛି ହେଲା ଗଣିଆ ଖାଇକି ସିଏ ବି ପୁରା ଏବେ ଭାବ ପ୍ରକାଶ ହେଇଯିବେ।
କଣ୍ଢେଇ ମୁଣ୍ଡି ମତେ।
ଆଜ୍ଞା।
କଣ୍ଢେଇ ଦଉଛି 13 ମତେ ଦେଲା, ତାକୁ 12 ଦେଲା, ତା ବାପାକୁ ମତେ 13 ଦେଲା।
ଗଣିଆ ତା ବାର ଖାଇକି ପୁରା ଧାନ କାଟୁଛନ୍ତି, ଆଉ ଜେଜେ ଏଠି 13 ଖାଇକି ଧାନ କାଟୁଛନ୍ତି, ଦେଖିପାରୁଥିବେ।
13 କହିକି ଧାନ କାଟୁଛି। ବୋଡ଼ା ପୋକଟେ ଉଠିଲା, ମତେ କାମୁଡ଼ି ଦଉଛି।
କଣ ବୋଡା ପୋକଟେ ଏଇଠି ଦେଖିପାରୁଥିବେ, ଏଇଠି ବୋଡା ପୋକଟେ ଉଠେଇ ଜେଜେଙ୍କୁ କାମୁଡ଼ି ଦେଲା।
କାମୁଡ଼ି ଦେଲା, କାଟିବାକୁ ଯାଉଛି।
ଜେଜେଙ୍କୁ କାଟିବାକୁ ଯାଉଛି, ଗଣିଆ ତା ତାଙ୍କୁ ଅଟକେଇ ଦେଲେ।
ଅଟକେଇ ଦେଇଛି।
ହେଲା ଜିମି ପାଣି ଆଣିବା ଲାଗି, ଆଣିକି ମୁଁ ପୁଣି କାଟିମି ଧାନ। ତ ଫ୍ରେଣ୍ଡ, ସେଇ ଲାଗି ଆମର ଜଣେ ଆଇଲେଣି, ମାନେ ଆମ ଜେଜେବାପା ହିସାବରେ ହେବେ। ମାନେ ଏଠି ତ ତିନି ଜଣଙ୍କୁ ଜୁହାର ହେଇସାରିଲେଣି, ତିନି ଆଉ ଜଣେ ଅଛନ୍ତି, ମାନେ ତାଙ୍କୁ ଜୁହାର ହେବାକୁ ପଡିବ, କାହିଁକିନା ଆଜି ଫାଷ୍ଟ ଧାନ କାଟୁଛି। ତାଙ୍କୁ ଜୁହାର ହେଇତେ ଯିବାକୁ ପଡିବ। ନା, ଆଜି ଫାଷ୍ଟ ଧାନ କାଟିନି, ସେଇ ଲାଗି ଜୁହାର ହେଇନି। ଫାଷ୍ଟ ଧାନ କାଟିନି, ଆଉ ଏଇଲାକେ ଇଏ ଯାଉଛି, ଏଇ ଆଇନି ଏଇଲାଗି କାଟିତେ, ସେଇ ଲାଗି ତାଙ୍କ ତିନି ଜଣ ଜୁହାର ହେଇସାରିଲେଣି।
ଏଇ ତୁମ ବିଲା ଦେଖିନି, ସେଇ ଲାଗି ଜୁହାର ହେଇନି ଆଉ।
ହଁ, ଫଟୋ ଉଠଉଛୁ?
ହଁ।
ହଉ।
କହିଲା କି ଯାଉଛି ଧାନ ଖାଇ, ଏଥର ଯାହା ନାଗୁଛି ଏଥର ଭଲ ଭଲ କଟା ହବ ଏମିତି। ହଉ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଆମର ଆଉ ଏତିକି ଅଛି ଜମା ଧାନ କାଟିତେ। ସେପଟିକେ ଲାଗେ ଆମେ ଯିମୁ ଧାନ କାଟିତେ। ହେଲେ ଯାଉଛି ବାଁସ ନେଇକି। ମୋର ଏପଟେ କଟାଟି ସରିଗଲା। ଆଶୀର୍ବାଦ ନେଇକି ଆଜି ଧାନ କାଟିଛି, ମାନେ ବହୁତ ଭଲରେ ବି ଧାନ କଟା ହେଲା। ହେଲା ଯାଉଛି ବାଁସ ନେଇକି ସେପଟ ବିଲକୁ ବାଁସ ଦେବା ଲାଗି। ସେଇ ବିଲଟା କଟା ହବ, ଏଇ ବିଲଟା ହେଲା କଟା ହବ ଫ୍ରେଣ୍ଡସ୍। ମାନେ ଦେଖିପାରୁଥିବେ ବାଁସ ଫାଁସ ଆଣିକି ଥୋଇ ଦେଇଛି। ସେପଟେ ତ ସେ କାଟିଲେଣି, ଆଉ ଅଳ୍ପ ଅଛି, କାଟିକି ଆସିବେ। ମୁଁ ଏପଟେ ଆଗେ ବାଁସ ଦେବାକୁ ପଡ଼ିବ। ଆଜି ଫାର୍ଷ୍ଟ ଟାଇମ୍ ତ ଧାନ କଟାକଟି ପୁରା ଭଲରେ ଭଲରେ ଆଜି ଧାନ କଟାକଟିଟା ଚାଲିଲା। ଏଇଠି ଦେଖିପାରୁଥିବେ, ଏଇଠି ଟିକେ ରାପି ହେଇଗଲା ଏଇ ତାର, କିନ୍ତୁ ତଥାପି ଚଳିବ, କାହିଁକିନା ଫାର୍ଷ୍ଟ ଟାଇମ୍ କାଟୁଛି। ଯାହାନେ ବି ତ ଟିକେ ଖଣ୍ଡିଆ ମଣ୍ଡିଆ ନହେଲେ ହବନି। ଯେମିତିକି ସାଇକେଲରେ ଶିଖିନେ ଏମିତି ଏକ୍ସପିରିଏନ୍ସ ହେବାକୁ ମାନେ ଗୋଟେ ଥର ଯୋଉଠି ହେଲେ ପଡ଼ିବାକୁ ପଡ଼ିବ। ଏଇ ସେମିତି ଇଏ ବି ସୁଦ୍ଧା ସେମିତି ସେଇ ହିସାବରେ ଯାଉଛି ନା, ଟିକେ ହାତ ମାତ କି ଆଙ୍ଗୁଳି ମାଙ୍ଗୁଳି କି ଗୋଡ଼ ଏମିତି ନ କଟିନେ ଧାନ କଟାଟା ଏକ୍ସପିରିଏନ୍ସ ହବନି। ସେଥିଲାଗି ଏଇଟା କେତେ ଟିକେ ବାଜି ଯାଇଛି, ବାଜିଗଲା ପରେ କିନ୍ତୁ ଏକ୍ସପିରିଏନ୍ସ ହେଇଗଲା ପୁରା। ହେଲା ଫୁଲ୍ ପୁରା ମେସିନ୍ ଭଳିଆ କଟିଂ ହବ ଏଇ ବିଲଟାକୁ। ସେଟା ତ କଟା ହଉଥିଲା ମେସିନ୍ ଭଳିଆ, ଏବେ ପୁରା ମେସିନ୍ ଭଳିଆ ଏଟା ବି କଟା ହବ। ଏଠି ଫ୍ରେଣ୍ଡସ୍ ମାନେ କଟାକଟି ପୁରା ସରିଗଲା, ଦେଖିପାରୁଥିବେ ପୁରା ଏଠି ମାନେ ଯେତିକି ତଳ କିଆରି ଉପର କିଆରି ସବୁ କଟା ସରିଗଲା। ସେପଟ ଯାଇଛନ୍ତି ସାନ ଜଗକୁ କାଟିତେ। ହେଲେ ମୁଁ ପଳେଇ ଯାଇନି, କାହିଁକି ନା ସବୁ ଯାହା ଖାଇବା ଲାଗି ଯୋଉ ତାଙ୍କ ଲାଗି ଧରିକି ଆସିନି 10ଟା ବେଳେ, ସବୁ ହେଲା ନେଇକି ପଳେଇମି ଘରକୁ, କାହିଁକିନା ସେ ଖାଇସାରିଲେଣି, ଖାଇକି ଏମିତି ରଖିଦେଇଛନ୍ତି ସେଠି। ହେଲା ନେଇକି ପଳେଇମି ଘରକୁ, ତାପରେ ପୁଣି ଆସିମି, ଆସିକି ବାଁସ ଫାଁସ ନେଇକି ଯିବାକୁ ପଡ଼ିବ। ଭାଇ ସେପଟରେ ତ ରଖା ହେଇଛି ସବୁ, ବୋତଲରେ ବି ପାଣି ତାଙ୍କୁ ଭରିକି ଦେଇଦେଇଛି। ହେଲା ଖାଲି ଆମେ ନେଇକି ଯିମି, ତାପରେ ଆସିକି ଆଉ ହବ ଧାନ କାଟିମି, କାଟିମି କାଟିମି, ନହେଲେ ନେଇକି ପଳେଇବି ବାଁସ ଫାଁସ ସବୁ। ଏତିକି କାମ ଆଜି। ଆଉ ନହେଲେ 4ଟା ବେଳେ ତ ମୋର ଯେତେ ଦିନରେ ଯେତେ ଯାହା କାମ କରିନେବି, 4ଟା ଯେତେ କାମ ଥିନେ ବି ଗୋଟେ ଦିନରେ 4ଟା ବେଳେ ମୁଁ ଦିନରେ କାମ କରିଦିଏ, ଆଉ 4ଟା ବେଳେ ଜମା କାମ କରେନି।